ପୁରୀ ଜିଲ୍ଲା ପିପିଲି ବ୍ଲକ ପୋପରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଓ ମୁଖ୍ୟବକ୍ତା ଭାବରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗ ଦେଇଥିଲେ। ଏହି ଅବସରରେ ପୁରାତନ ଛାତ୍ର ସଂସଦ ଦ୍ୱାରା ପ୍ରସ୍ତୁତ ସ୍ମରଣିକା ଶତଧୃତିକୁ ଅତିଥିମାନେ ଉନ୍ମୋଚିତ କରିଥିଲେ।
ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀମାନଙ୍କର।
ପରେ ସ୍କୁଲର ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିସହିତ ପୁରାତନ ଛାତ୍ର ଓ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା।
ପିଲାମାନଙ୍କର ଉନ୍ନତି କଳ୍ପେ ଆପଣଙ୍କ ଉତ୍ସର୍ଗୀକୃତ ଅବଦାନ ପାଇଁ ସମାରୋହ। ସଦାଶିବ ଖଟେଇ।
ସଦାଶିବ ଖଟେଇ ସାର୍।
ଖଟେଇ ସାର୍ ଆସିବା ଏବେ।
ଅତ୍ୟନ୍ତ ମନମୁଗ୍ଧକର ପରିବେଶ ଭିତରେ ଆଜି ପୋପରଙ୍ଗା ସ୍କୁଲର 100 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଆପଣଙ୍କର ସୁବର୍ଣ୍ଣ ଜୟନ୍ତୀ, 100 ବର୍ଷର ପୂର୍ତ୍ତି, ଅତ୍ୟନ୍ତ ପରିବେଶ ସୁନ୍ଦର ଅଛି। ଧନ୍ୟବାଦ ଦେବି ପୁରାତନ ଛାତ୍ରଛାତ୍ରୀମାନଙ୍କୁ, ବିଶେଷ ଭାବରେ ପରିଚାଳନା କମିଟିର ଯେଉଁମାନେ ଅଛନ୍ତି, ମାନ୍ୟବର ବିଧାୟକଙ୍କୁ ମଧ୍ୟ, ଯେ ଅତ୍ୟନ୍ତ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ କରିଛନ୍ତି। ପିଲାମାନଙ୍କ ଭିତରେ ଅତ୍ୟନ୍ତ ଆଗ୍ରହ ଉତ୍ସାହ ଅଛି ଏବଂ ଗ୍ରାମବାସୀମାନଙ୍କର ଅତ୍ୟନ୍ତ ଆଗ୍ରହ ଉତ୍ସାହ ଅଛି। ପିଲାମାନଙ୍କର ପାଇଁ ଯାହା ଯାହା ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ଅଛି, ଆଜିର ସରକାର ସମସ୍ତ ପ୍ରକାର ସୁଯୋଗ ଦେଉଛନ୍ତି। ପିଲାମାନେ ତାର ଭରପୁର ଫାଇଦା ଉଠାଇବା ଦରକାର।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲଗୁଡ଼ିକରେ ହେଉଥିବା ସଂସ୍କାର ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ମନ୍ତ୍ରୀ ବୁଝାଇଥିବା ବେଳେ ସ୍କୁଲରେ ଥିବା ଶିକ୍ଷକ ଅଭାବକୁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ବିଧାୟକ କହିଛନ୍ତି।
ପ୍ରାଥମିକ ବିଦ୍ୟାଳୟ ପୋପରଙ୍ଗାର ଆଜି ପୂର୍ତ୍ତି ଅବସରରେ ଆଜିର ଏହି କାର୍ଯ୍ୟକ୍ରମ।
ସମସ୍ତେ ପୁଣି
ଧନ୍ୟବାଦ ଦେବି ପୁରାତନ ଛାତ୍ରଛାତ୍ରୀମାନଙ୍କ, ଯାହାଙ୍କ ସହଯୋଗରେ ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମ ହୋଇପାରିଛି। ଧନ୍ୟବାଦ ଦେବି ଏଠି ଉପସ୍ଥିତ ଥିବା ପୋପରଙ୍ଗା ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ସେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହାଙ୍କ ସହଯୋଗରେ ଆଜି ଆମର ଆଗାମୀ ଦିନର ଭବିଷ୍ୟତ ତାଙ୍କ ପାଇଁ ବିଭିନ୍ନ ସୁବିଧା ଦିଆଯାଉଛି। ସ୍କୁଲ ମଧ୍ୟ ତାର ଡିମାଣ୍ଡ ରଖିଥିଲା, ଯାହା ଡିମାଣ୍ଡ ରଖିଥିଲା ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁ ତିନୋଟି ଶିକ୍ଷକ ଅଛନ୍ତି ଆଉ ଗୋଟେ ଶିକ୍ଷକ କି ଦୁଇଟି ଶିକ୍ଷକ ରେସିଓ ଅନୁସାରେ ଯେଉଁଟା ରହିଛି ତାକୁ କେମିତି ଫିଲ୍ଅପ୍ କରାଯିବ, ତାକୁ ମଧ୍ୟ ଆଗାମୀ ଦିନରେ କେମିତି କରାଯିବ। ଟୋଟାଲ ନିର୍ବାଚନ ମଣ୍ଡଳୀ ପରିପ୍ରେକ୍ଷୀରେ କହିଛନ୍ତି, ଯେଉଁ ଭ୍ୟାକେନ୍ସି ଅଛି ସେଇ ଫିଲ୍ଅପ୍ କରିବା ପାଇଁ ସରକାର ତା ପାଇଁ ଆକ୍ସନ୍ ନେବ ତୁରନ୍ତ।
ତେବେ ପୂର୍ବତନ ଛାତ୍ର ଲିଙ୍ଗରାଜ ପ୍ରଧାନ ସଭାରେ ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ ଓ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କିଶୋର ଛୋଟରାୟଙ୍କ ସହିତ ଅନ୍ୟମାନେ ଯୋଗ ଦେଇଥିଲେ।
ଏପର୍ଯ୍ୟନ୍ତ ଗାର୍ଡିଆନ ମାନେ ପିଲାଙ୍କ ସହିତ ଯୋଡ଼ି ନ ହେବେ।
ଆମେମାନେ ଏଇ ସ୍କୁଲରେ ପ୍ରାଥମିକ ଶିକ୍ଷା ଗ୍ରହଣ କରି ଆଉ high minor school, Poporanga minor ସ୍କୁଲରେ ପଢ଼ିଛୁ, ପିପିଲି ହାଇସ୍କୁଲରେ ପଢ଼ିଛୁ, ତାପରେ ବିଜେବି କଲେଜରେ ପଢ଼ିକିରି ଉଚ୍ଚତର ଶିକ୍ଷା ଗ୍ରହଣ କରି ତାପରେ ମେଡ଼ିକାଲ, କଟକ ମେଡ଼ିକାଲରେ ମେଡ଼ିକାଲ ଶିକ୍ଷା ନେଇ ତାପରେ ଚାକିରି ଜୀବନରେ ବିଭିନ୍ନ ଜାଗାରେ ଉପସ୍ଥାପିତ ହୋଇ ଆର୍ ଡାକ୍ତରୀ ଚିକିତ୍ସାରେ ଲୋକମାନଙ୍କୁ ସେବା ଯୋଗାଇ ଦେଇଛୁ।
ଆଜିର ଏଇ ଶତବାର୍ଷିକ ଉତ୍ସବରେ ସାମିଲ ହେଲେ, ଯୋଉ ସ୍କୁଲ ଅନୁଭୂତି ନେଇ କ'ଣ ବଖାଣିବେ?
ସ୍କୁଲର ସେତେବେଳର ସ୍କୁଲ ଆଉ ବର୍ତ୍ତମାନ ସ୍କୁଲ ବହୁତ ଉନ୍ନତି କରିଛି। ଆଉ ପର୍ଟିକୁଲାରଲି ଆଜି ଏ ସମୟର ବର୍ତ୍ତମାନ ଯେଉଁ ଉଦ୍ୟୋକ୍ତାମାନେ, ସେମାନେ ବହୁତ ପ୍ରଶଂସନୀୟ। ଆମେମାନେ ଧନ୍ୟବାଦ ଦେଉଛୁ। ଆଉ ସେମାନଙ୍କର ଇଏ ଶତବାର୍ଷିକୀ ଉତ୍ସବ ପାଳନ କରିବାରେ ଯୋଗଦାନକୁ ଆମେ ଅସଂଖ୍ୟ ଧନ୍ୟବାଦ ଦେଉଛୁ। ଆଉ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଏ ସ୍କୁଲର ପ୍ରଯୋଜକମାନେ ଏତେ ସୁନ୍ଦର ଭାବରେ ଆଉ ୟାକୁ ପରିଚାଳନା କରିଛନ୍ତି ଆଉ ଇଏ ଫଙ୍କସନକୁ ସୁନ୍ଦର ଭାବରେ ଆଗକୁ ବଢ଼େଇ ଚାଲିଛନ୍ତି।
କିପରି ଥିଲା ଶତବାର୍ଷିକୀ ଆୟୋଜନ ସମାବେଶ?
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।